ବିଜେଡି ଫେରିଆସିବେ କି ନୀଳଗିରି ବିଧାୟକ? ହଠାତ୍ ବିଜେଡି ଆଡ଼କୁ କାହିଁକି ଢଳୁଛନ୍ତି ସୁକାନ୍ତ ନାୟକ? ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ସ୍କାନରକୁ ଆସିଛନ୍ତି ବିଜେଡି ଛାଡ଼ି ବିଜେପି ଯାଇଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଅବସର ଥିଲା 2019 ନିର୍ବାଚନର। ବିଜେଡିରୁ ଟିକେଟ୍ ପାଇବା ପୂର୍ବରୁ ଦଳ ଛାଡ଼ିଥିଲେ ସୁକାନ୍ତ ନାୟକ। 2014ରେ ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିବା ସୁଷମା ରାଣୀ ବିଶ୍ୱାଳ ବିଜେପି ଛାଡ଼ି ବିଜେଡି ଆସିବାରୁ ଦଳରେ କୋଣଠେସା ଅନୁଭବ କରିଥିଲେ ସୁକାନ୍ତ। କାଳେ ଦଳ ତାଙ୍କୁ ଟିକେଟ୍ ଦେବ କି ନାହିଁ ଭାବି ସୁଷମା ବିଜେଡିରେ ଯୋଗ ଦେବାର ଦିନ କେଇଟାରେ ସେ ଦଳରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ। ପରେ ବିଜେପିରୁ ପ୍ରାର୍ଥୀ ହୋଇ ବିଜେଡିର ସନ୍ତୋଷ ଖଟୁଆଙ୍କୁ ହରାଇ ନୀଳଗିରିର ବିଧାୟକ ହୋଇଛନ୍ତି ସୁକାନ୍ତ। ତଥ୍ୟ କହୁଛି, ଗଲା ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ନୀଳଗିରି ନିର୍ବାଚନ ମଣ୍ଡଳୀରେ ବାଜି ମାରି ନେଇଛି। ନୀଳଗିରି, ବାହାନଗା ଓ ଔପଦା ବ୍ଲକ ହାତେଇଛି ବିଜେଡି। 6ଟି ଜିଲ୍ଲା ପରିଷଦ ଆସନରୁ 5ଟି ଏବେ ବିଜେଡି ଦଖଲରେ। ନୀଳଗିରି ଏନ୍ଏସିର 13ଟି ୱାର୍ଡରୁ 8ଟିରେ ବି ଶଙ୍ଖ ବାଜିଛି। ତେଣୁ ବିଜେଡି ସଂଗଠନ ବଢ଼ିଥିବାରୁ ଦଳ ଏଠାରେ ଗଡ଼ ଦଖଲ କରିବ ବୋଲି ବେଶ୍ ଆଶାବାଦୀ। ତେଣେ ବିଜେପିରେ ରହିଲେ ସୁକାନ୍ତଙ୍କ ପରାଜୟ ବି ସୁନିଶ୍ଚିତ। ଅନ୍ୟପଟେ ଦେଖିବାକୁ ଗଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଥର ପୁଣି ନୀଳଗିରି ନିର୍ବାଚନ ଆସନରୁ ବିଧାନସଭା ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିବାରୁ ସୁକାନ୍ତ ବିଜେପିରୁ ଟିକେଟ୍ ବି ପାଇନପାରନ୍ତି। ତେଣୁ ସେ ଦୃଷ୍ଟିରୁ ସେ ବିଜେଡ଼ି ଲିଙ୍କ୍‌ରେ ଥିବା ଆଲୋଚନା ଜୋର ଧରିଛି। ସେପଟେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବି କିଛି କମ୍ ନାହିଁ। ଗଲାଥର ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯିବା ନେଇ ଆଶାବାଦୀ ରହିଛନ୍ତି ସେ। ସେହିଭଳି ସୁଷମା ବି ଟିକେଟ୍ ଆଶାରେ ରହିଛନ୍ତି। ଅନ୍ୟପଟେ ସୁକାନ୍ତ ଯଦି ବିଜେଡିକୁ ପୁଣି ଫେରିବେ, ତେବେ ସମୀକରଣ କ'ଣ ହେବ ତାହା ଉପରେ ରହିଛି ସମସ୍ତଙ୍କର ନଜର। Bureau report, non political Odisha.